ବର୍ତ୍ତମାନ ଖାଇବା ତେଲ ବଜାରରେ ସଙ୍କଟ ଦେଖିବାକୁ ମିଳିଛି। ଖାଇବା ତେଲ ଏବେ କେବଳ ଖାଦ୍ୟ ପାଇଁ ନୁହେଁ, ବରଂ ଜୈବ ଇନ୍ଧନ ଭାବରେ ମଧ୍ୟ ବ୍ୟବହୃତ ହେଉଛି। ଅଟୋମୋବାଇଲ ଠାରୁ ଆରମ୍ଭ କରି ବିମାନ ଇନ୍ଧନରେ ବ୍ୟବହାର କରାଯାଉଛି ଖାଇବା ତେଲ। ଏହି କାରଣରୁ ଏହା ମୂଲ୍ୟରେ ଅଧିକ ମାତ୍ରାରେ ପରିବର୍ତ୍ତନ ଘଟୁଛି। ଭାରତରେ ଖାଇବା ତେଲ ଉତ୍ପାଦନକାରୀ କମ୍ପାନୀଗୁଡ଼ିକର ଏକ ସଂଘ ଇଣ୍ଡିଆନ୍ ଭେଜିଟେବୁଲ ଅଏଲ୍ ଓ ପ୍ରଡ୍ୟୁସର ଆସୋସିଏସନ ସଭାପତି କହିଛନ୍ତି ଯେ ଖାଇବା ତେଲ ମୂଲ୍ୟରେ ଅସ୍ଥିରତା ଜାରି ରହିବ। ବାଣିଜ୍ୟରେ ପରିବର୍ତ୍ତନ, ଜୈବ ଇନ୍ଧନର ଚାହିଦା ବୃଦ୍ଧି ଏବଂ ଯୋଗାଣରେ ଅଭାବ ଯୋଗୁଁ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ବିଶ୍ୱର ଭୂ ରାଜନୈତିକ ପରିବର୍ତ୍ତନ ବାଣିଜ୍ୟ ଢାଞ୍ଚାକୁ ପରିବର୍ତ୍ତନ କରିଛି। ଏହା ସୁଯୋଗକୁ ହ୍ରାସ କରିଛି। ବର୍ତ୍ତମାନ ଶୁଳ୍କ ନିୟମ କିମ୍ବା ବାଣିଜ୍ୟ ଅଭ୍ୟାସରେ ଛୋଟ ପରିବର୍ତ୍ତନ ମଧ୍ୟ ସମଗ୍ର ଯୋଗାଣ ଶୃଙ୍ଖଳାରେ ମୂଲ୍ୟରେ ପରିବର୍ତ୍ତନ କରିଛି। 2025-26 ସୁଦ୍ଧା ଚାରୋଟି ମୂଲ୍ୟ ଖାଇବା ତେଲର ଉତ୍ପାଦନ 208.4 ମିଲିୟନ ଟନ୍ ପହଞ୍ଚିବ ବୋଲି ଆକଳନ କରାଯାଇଛି। ଏହା ଗତ ବର୍ଷ ତୁଳନାରେ ଏକ ସାମାନ୍ୟ ବୃଦ୍ଧି। ପାମ୍ ଅଏଲ୍ ଏବଂ ରେପସିଡ୍ ତେଲ ଉତ୍ପାଦନ ବୃଦ୍ଧି ପାଉଛି, କିନ୍ତୁ ସୂର୍ଯ୍ୟମୁଖୀ ତେଲ ଉତ୍ପାଦନ ସୀମିତ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି, ଖାଇବା ତେଲ ଉତ୍ପାଦନରେ ଏହି ଧୀର ଅଭିବୃଦ୍ଧି ଏବଂ ସରକାରୀ ନୀତିରେ କୌଣସି ବ୍ୟାଘାତ ଯୋଗୁଁ ହୋଇଛି। ଏହା ବିଶ୍ୱ ଯୋଗାଣକୁ ଦୁର୍ବଳ କରିପାରେ। ଫଳରେ ତୈଳ ମୂଲ୍ୟ ଅସ୍ଥିର ରହିବ। ଏହି ସମୟରେ ସୂର୍ଯ୍ୟମୁଖୀ ତେଲ ମୂଲ୍ୟ ଅଧିକ ରହିଛି। ବର୍ତ୍ତମାନ ଜୈବ ଇନ୍ଧନର ବର୍ଦ୍ଧିତ ଚାହିଦା ଯୋଗୁଁ ଖାଇବା ତେଲ ମୂଲ୍ୟ ପ୍ରକାଶିତ ହେଉଛି। କେବଳ ଇଣ୍ଡୋନେସିଆ ଏହାର ଜୈବ ଡିଜେଲ କାର୍ଯ୍ୟକ୍ରମରେ ପ୍ରାୟ 14 ନିୟୁତ ଟନ୍ ପାମ୍ ଅଏଲ୍ ବ୍ୟବହାର କରେ। ଆମେରିକାର ଜୈବ ଇନ୍ଧନ ନୀତି ସୋୟାବିନ୍ ତେଲ ମୂଲ୍ୟକୁ ପ୍ରଭାବିତ କରୁଛି। ଖାଇବା ତେଲ ଆଉ କେବଳ ଖାଦ୍ୟ ପାଇଁ ନୁହେଁ, ବରଂ ଶକ୍ତିର ଅତ୍ୟାବଶ୍ୟକ ପଦାର୍ଥ ପାଲଟିଛି। ଭାରତରେ 2025ରୁ 2026 ପର୍ଯ୍ୟନ୍ତ ତୈଳ ବର୍ଷରେ ଘରୋଇ ଖାଦ୍ୟ ତେଲ ଉତ୍ପାଦନ 9.6 ନିୟୁତ ଟନ୍ ହେବ ବୋଲି ଆକଳନ କରାଯାଉଛି। ଏହାର ମୋଟ ଘରୋଇ ଆବଶ୍ୟକତାର ମାତ୍ର 40%। ତେଣୁ ଭାରତକୁ ଏହି ବର୍ଷ ପ୍ରାୟ 16.7 ନିୟୁତ ଟନ୍ ଖାଇବା ତେଲ ଆମଦାନୀ କରିବାକୁ ପଡ଼ିବ। ଏଥିରେ 8.5 ନିୟୁତ ଟନ୍ ପାମ୍ ତେଲ, 5.5 ନିୟୁତ ଟନ୍ ସୋୟାବିନ୍ ତେଲ, 2.8 ନିୟୁତ ଟନ୍ ସୂର୍ଯ୍ୟମୁଖୀ ତେଲ, ପ୍ରାୟ 2 ଲକ୍ଷ ଟନ୍ ଅନ୍ୟାନ୍ୟ ତେଲ ଅନ୍ତର୍ଭୁକ୍ତ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।